ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ ଓ କଳସ ଶୋଭାଯାତ୍ରା ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ମାହାଳଠାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଜୀଉ ପ୍ରସିଦ୍ଧ ଏବଂ ପାଟପୁରା ଗରଦପୁର ବ୍ଲକ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ମାହାଳ ପରିସରରେ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ପୂଜନ କରାଯାଇଛି। ଏନେଇ ସ୍ଥାନୀୟ ଚିତ୍ରପଳା ନଦୀରୁ 1008 କଳସରେ ମହିଳାମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଣି ଆଣିଲା ପରେ ନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ କରିଥିଲେ। ଏ ଅବସରରେ ସାରା ଅଞ୍ଚଳରେ ଧର୍ମୀୟ ଭାବନା ସୃଷ୍ଟି ହେବା ସହ ହୁଳୁହୁଳି ଓ ହରିବୋଲ, ଶଙ୍ଖନାଦ ଓ ସଂକୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ସହ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମାହାଳ ଜଗନ୍ନାଥ ମନ୍ଦିରରେ ମା ଦୟାମୟୀ, କରୁଣାମୟୀ, ଶକ୍ତିମୟୀ, ଜ୍ଞାନମୟୀ, ଅଭୟବରଦାୟିନୀ, ସର୍ବରିଷ୍ଟ ଖଣ୍ଡନକାରିଣୀ ମା ଜଗତଜନନୀ ଲକ୍ଷ୍ମୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାସ୍ତୁ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଏହି ଗୋରୁଆ ଅଞ୍ଚଳର, କେନ୍ଦ୍ରାପଡ଼ା ପାଖାପାଖି କଟକ ଅଞ୍ଚଳର ମଧ୍ୟ 50 ଖଣ୍ଡ ମୌଜାର ଲୋକମାନେ ଏକତ୍ରିତ ହୋଇ ବିଶାଳ ଜନସମାରୋହରେ ଆଜି 300ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ, ଶ୍ରଦ୍ଧାଳୁ ଭକ୍ତମାନେ କଳସ ଯାତ୍ରା କରି ଏକ ବିରାଟ ନିରାଡ଼ମ୍ବର ହିସାବରେ କରୁଛନ୍ତି ଜଳଯାତ୍ରା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରପୁର ହେଇକି ରହିଛି ଯେ କେମିତି ଲକ୍ଷ୍ମୀଙ୍କର ମନ୍ଦିରଟା ଖୁବ୍ ଶୀଘ୍ର ହେଇପାରିବ ଏବଂ ଏଥିପାଇଁ ଶତଚେଷ୍ଟିତ ମଧ୍ୟ ଅଛନ୍ତି ପ୍ରଶାସନର ସମସ୍ତ ଅଧିକାରୀମାନେ, ବିଶେଷ ଦିଲ୍ଲୀପ ବାବୁ। ତାଙ୍କର ବହୁତ ଚେଷ୍ଟା, ନିଷ୍ଠା ଏବଂ ପ୍ରଚେଷ୍ଟାରେ ମନ୍ଦିରଟି ଗଢ଼ି ତୋଳି ଉଠିବ। ତେଣୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ମନ୍ଦିରଟି ହେଇଯାଉ ଏବଂ ଆସନ୍ତା ବୈଶାଖ ମାସରେ ମଧ୍ୟ ମନ୍ଦିର ପ୍ରତିଷ୍ଠାର ଆକଳନ କରାଯାଇଛି। ତେଣୁ ସବୁ ଦୟାମୟଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମା ଲକ୍ଷ୍ମୀଙ୍କ ଇଚ୍ଛା। ଆଉ ଆପଣମାନେ ତ ସ୍ୱଚକ୍ଷୁରେ ଦେଖୁଛନ୍ତି ଯେ ଲୋକ ସମାଗମ। ଆଉ ଚିତ୍ରୋତ୍ପଳା ନଦୀରୁ ଆଜି ପ୍ରାତଃ 5 ଘଟିକା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏବେ ଆସି କଳସ ପହଞ୍ଚିଲା। ତେଣୁ ବର୍ତ୍ତମାନ ପୂଜା ପାଠ କାର୍ଯ୍ୟକ୍ରମ କରାଯିବ ଏବଂ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ କରାଯିବ ମାଙ୍କ ଉଦ୍ଦେଶ୍ୟରେ। ତେଣୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଖୁବ୍ ଶୀଘ୍ର ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଯାଉ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଯିବା।
କ'ଣ କାର୍ଯ୍ୟକ୍ରମ ବିଷୟରେ କହିବା?
ଆଜି କାର୍ଯ୍ୟକ୍ରମ ହେଉଛି, ଏଠି ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକ ନୂତନ ମହାଲକ୍ଷ୍ମୀଙ୍କର ମନ୍ଦିରର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ପାଇଁ ଆଜି 8 କିଲୋମିଟର ଦୂର ଚିତ୍ରୋତ୍ପଳା, ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରୁ 350 ମା ମାନେ କଳସ ଆଣିଥିଲେ। ଏହି ଅଞ୍ଚଳର ଭଲ ଭଲ ସଂକୀର୍ତ୍ତନ ମଣ୍ଡଳୀ 30 ପନ୍ଦା ହରିନାମ ହରିଧ୍ୱନି ଭିତରେ, ଏକ ଭବ୍ୟ ପରିବେଶ ଭିତରେ, ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏକ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏଠି 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ସମସ୍ତ ଭାଇମାନେ, ମା ମାନେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ସମସ୍ତେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଦିଲ୍ଲୀପ ନାୟକ ମହୋଦୟ ସମାଜସେବୀ, ତାଙ୍କର ଅବଦାନ, ସେ ତାଙ୍କରି ଅବଦାନ ପ୍ରମୁଖ ଅବଦାନ ରହିଛି। ଅଚ୍ୟୁତ ସାମନ୍ତ ମହୋଦୟ ସମାଜସେବୀଙ୍କର ଅବଦାନ ବି ରହିଛି। ଉଭୟଙ୍କର ଅବଦାନ, ଆମମାନଙ୍କର ସାହାଯ୍ୟ, ଏ ସାହାଯ୍ୟରେ ଆଜି ଏ ଅଞ୍ଚଳରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ରାଉତ। ଆମେ ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ଶୋଭାରେ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି ଆଉ ନିଜକୁ ବି ବହୁତ ଧନ୍ୟ ଲାଗୁଛି ଯେ ଯାତ୍ରା କରିକି। ଆଉ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମହାଲକ୍ଷ୍ମୀଙ୍କ କତିରେ ସେ ସମସ୍ତଙ୍କ ଧନଧାନ୍ୟ ପୂର୍ଣ୍ଣ କରନ୍ତୁ ଆଉ ସେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ମା ମହାଲକ୍ଷ୍ମୀ ନଥିଲେ ବା କିଛି ବି ନଥାନ୍ତା ଦୁନିଆରେ। ଆମେ ଏଇ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ।
ମୋ ନାଁ ହେଉଛି ଶ୍ରୀ ପ୍ରକାଶ ଚନ୍ଦ୍ର ମୁଦୁଲି, ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜିର ଏଇ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ମାହାଳ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ନୂତନ ଲକ୍ଷ୍ମୀ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏହାକୁ ଦିଲ୍ଲୀପ କୁମାର ନାୟକ, ଘର ପନ୍ଦିଆ, ସିଏ ଜଣେ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି। ସିଏ ଏଠାରେ ତା ମୁକ୍ତ ହସ୍ତରେ ଦାନ କରି ଗୋଟେ ନୂତନ ଲକ୍ଷ୍ମୀ ମନ୍ଦିର ତିଆରି କରିବାକୁ ଯାଉଛନ୍ତି ଏବଂ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇ ଏହାର କାର୍ଯ୍ୟ ସମାପନ କରୁଛନ୍ତି।
ସୌଦାମିନୀ ସାହୁ। ଆଜିର ଆମ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଭୂମି ପୂଜା ଥିଲା। ସେଥିପାଇଁ ଚିତ୍ରୋତ୍ପଳା ନଦୀରୁ 108। ବହୁତ ଖୁସି ଅଛୁ।
ସମସ୍ତ
ରହିବ।
ଲକ୍ଷ୍ମୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଥିପାଇଁ ସମସ୍ତେ ଖୁସି ଶ୍ରଦ୍ଧାର ସହିତ ସବୁ ମା ମାନେ ଆସିଛନ୍ତି।
କେତେ ଖଣ୍ଡ ଗାଁର ଲୋକମାନେ ଆସୁଛନ୍ତି?
ଗର୍ଦ୍ଦପୁର ବ୍ଲକ ତରଫରୁ ସମସ୍ତେ ବୋଧେ ପ୍ରାୟ ଆସିଛନ୍ତି, ସବୁ ପଞ୍ଚାୟତର ମା ମାନେ।
ମନୋଜ କୁମାର ଦାସଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।
ଧନ୍ୟବାଦ।